ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରଥମେ ଜାଣିନେବା କିଛି ହିତୋପଦେଶ। ଯେଉଁ ବ୍ୟକ୍ତି ଆର୍ଥିକ ଆଚରଣରେ ଜ୍ଞାନ ଲାଭ କରିବା ସମୟରେ କାମଧନ୍ଦା କରିବା ପାଇଁ ଲଜ୍ଜା ଅନୁଭବ କରନ୍ତି ନାହିଁ, ସେ ସୁଖୀ ଜୀବନ ଯାପନ କରନ୍ତି। ଏବେ ଦେଖିବା ପରବର୍ତ୍ତୀ ବାକ୍ୟଟି। ଯିଏ ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଯିଏ କୌଣସି ପରିସ୍ଥିତିକୁ ଚତୁରତାର ସହ ପରିଚାଳନା କରେ, ସେ ଖୁସି ରହିଥାଏ। ଏବେ ଜାଣିବା ଆଗାମୀ ବାକ୍ୟଟି। ଭାଗ୍ୟ ସହିତ ଚାଲୁଥିବା ଲୋକମାନେ ଶୀଘ୍ର ବର୍ବାଦ ହୋଇଯାଆନ୍ତି। ଏବେ ଜାଣିନେବା ପରବର୍ତ୍ତୀ ବାକ୍ୟଟି। ଯେଉଁ ଜିନିଷ ବହୁ ଦୂରରେ ଦେଖାଯାଏ, ଯାହା ଅସମ୍ଭବ ମନେ ହୁଏ, ଯାହା ଆମ ପାଖରେ ପହଞ୍ଚିବା ବାହାରେ ଦେଖାଯାଏ, ଯଦି ଆମେ କଠିନ ପରିଶ୍ରମ କରିବା, ସହଜରେ ହାସଲ ହୋଇପାରିବ। କାରଣ କଠିନ ପରିଶ୍ରମ ବ୍ୟତୀତ ଆଉ କିଛି ଉପାୟ ନାହିଁ। ଆଜିର ଜ୍ୟୋତିଷ ଉପାୟରେ ଜାଣିବା ନିଜକୁ କିପରି ଖରାପ ନଜର କିମ୍ବା ଖରାପ ଦୃଷ୍ଟିରୁ ବଞ୍ଚାଇବା ପାଇଁ କେଉଁ ଉପାୟ କରିବା ଦରକାର। ଆସନ୍ତୁ ସେ ବିଷୟରେ ଜାଣିବା। ଆଜି ଜାଣିବା 1 ନମ୍ବର ଉପାୟ ବିଷୟରେ। ଯେଉଁ ବ୍ୟକ୍ତିଙ୍କୁ ନଜର ହୋଇଥିବ ବୋଲି ଭାବୁଛନ୍ତି, ସେହି ବ୍ୟକ୍ତିଙ୍କ ପାଇଁ ଏହି ଉପାୟଟି କରିବା ଦରକାର। ଏହି ଉପାୟଟି ଶନିବାର ଦିନ କରିବେ। କ'ଣ କରିବେ? ଶନିବାର ଦିନ କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ପ୍ରତିମାରୁ ତାଙ୍କ କାନ୍ଧରୁ ସିନ୍ଦୁର ଆଣନ୍ତୁ ଏବଂ ନଜର ହୋଇଥିବା ବ୍ୟକ୍ତିଙ୍କ ମଥାରେ ଏହି ସିନ୍ଦୁରକୁ ଟୀକା ଆକାରରେ ଲଗାଇ ଦିଅନ୍ତୁ। ଦେଖିବେ, ସେହି ବ୍ୟକ୍ତିଙ୍କ ଉପରୁ ନଜରର ପ୍ରଭାବ ତୁରନ୍ତ ହଟିଯିବ। ଆସନ୍ତାକାଲି 2 ନମ୍ବର ଉପାୟ ବିଷୟରେ ଜାଣିବା। ତେଣୁ ଆସନ୍ତାକାଲିର ଅଧ୍ୟାୟକୁ ଦେଖିବାକୁ ଅନୁରୋଧ। ଏବେ ଜାଣିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଉପଦେଶ ଏମିତି ଏକ ସତ୍ୟ, ଯାହାକୁ ଆମେ କେବେ ଗୁରୁତ୍ୱ ଦେଇ ଶୁଣି ନଥାଉ, କିନ୍ତୁ ପ୍ରଶଂସା ଏମିତି ଗୋଟିଏ ଧୋକା, ଯାହାକୁ ଆମେ ହୃଦୟର ସହ ଧ୍ୟାନ ସହକାରେ ଶୁଣିଥାଉ। କାହିଁକି ନା ଉପଦେଶ ଆମକୁ ବିଷ ଭଳି ଲାଗେ, କିନ୍ତୁ କେହି ପ୍ରଶଂସା କଲେ ଆମର କୁଣ୍ଢେ ମୋଟ ହୋଇଯାଏ। କିନ୍ତୁ ପ୍ରଶଂସା ଭିତରେ ଆମର ପତନ ଆଉ ଉପଦେଶରେ ଆମର ଉଜ୍ଜଳ ଭବିଷ୍ୟତ ଲୁଚି ରହିଥାଏ, ଯାହାକୁ ଆମେ କେହି ଜାଣିପାରିନଥାଉ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଜାଣିନେବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଶୁକ୍ରବାର, ଇଂରାଜୀ ଫେବୃଆରୀ 12 ତାରିଖ 2021 ମସିହା, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦ, କୁମ୍ଭ ଏକ ଦିନ, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 17 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 43 ମିନିଟ୍। ଆଜି ମିଥୁନ ଓ ମୀନ ରାଶି ପାଇଁ ଘାତ ଚନ୍ଦ୍ର। ସେହିପରି ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ଆଜିର ବାରବେଳା ସକାଳ 9ଟା ବାଜି 9 ମିନିଟ୍ ଠାରୁ ସକାଳ 10ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଦିବା 10ଟା ବାଜି 34 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ କାଳରାତ୍ରି ରାତ୍ର 8ଟା ବାଜି 52 ମିନିଟ୍ ଠାରୁ ରାତ୍ର 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଠି କହି ରଖେ, ଏହି ସମୟମାନଙ୍କ ମଧ୍ୟରେ ଶୁଭକର୍ମ ବର୍ଜନୀୟ। ଆଜିର ରାହୁକାଳ ଦିବା 10ଟା ବାଜି 34 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଗୁଳିକା କାଳ ସକାଳ 7ଟା ବାଜି 43 ମିନିଟ୍ ଠାରୁ ସକାଳ 9ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ଅପରାହ୍ନ 2ଟା ବାଜି 52 ମିନିଟ୍ ଠାରୁ ଅପରାହ୍ନ 4ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ଏବେ ଜାଣିବା ଆଜିର ତାରାଶୁଦ୍ଧି ସମୟ। ଆଜି ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ସ୍ୱାତି, ଶତଭିଷା, ଆର୍ଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ଅପରାହ୍ନ 2ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ତାରା ଶୁଦ୍ଧି ଓ ତାପରେ ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ଏବେ ଆସନ୍ତୁ ଜାଣିନେବା ଆଜିର 12ଟି ରାଶିର ରାଶିଫଳ ଆପଣମାନଙ୍କ ପାଇଁ କିପରି ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦିନ ରହିବ। ବ୍ୟକ୍ତିଗତ ସମ୍ପର୍କରେ ଘନିଷ୍ଠତା ଆସିବ। ବିରୋଧୀମାନେ ପରାସ୍ତ ହେବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଅନ୍ୟମାନଙ୍କଠାରୁ ସମ୍ମାନ ପାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସମ୍ମାନ ମଧ୍ୟ ଦେବା ଉଚିତ। ଆଜି ମନ ଅନୁଯାୟୀ ପୁଞ୍ଜି ବିନିଯୋଗ କରିବା ଆପଣ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଏହି ଦିଗଟିକୁ ସ୍ଥଗିତ ରଖନ୍ତୁ। କିଛି କଥା ନେଇ ପଡ଼ୋଶୀମାନଙ୍କ ସହିତ ବିବାଦ ମଧ୍ୟ ହେଇପାରେ, ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭର ପରିମାଣ ସେତେଟା ରହିବ ନାହିଁ। ଚାକିରି କ୍ଷେତ୍ରରେ ବ୍ୟକ୍ତିମାନେ ସ୍ଥାନାନ୍ତରର କୌଣସି ସୂଚନା ପାଇପାରନ୍ତି। ପାରିବାରିକ ଜୀବନ ଆଜି ସ୍ୱାଭାବିକ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର କିଛି ସମସ୍ୟା ନିଜର ଗଳାରେ ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ସୁବର୍ଣ୍ଣ କଲର ହେବ। ଯଦି ଆପଣ ଆଜି ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ବ୍ୟସ୍ତତା ସତ୍ତ୍ୱେ ନିଜ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ସମ୍ପର୍କରେ ରହିବେ, ଯାହା ଆପଣଙ୍କର ବନ୍ଧୁତାକୁ ଆହୁରି ମଜବୁତ କରିବ। ଆପଣ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶକୁ ଅଣଦେଖା କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଏକାଗ୍ରତା ହେତୁ କାର୍ଯ୍ୟ ସହଜ ହେବ ଏବଂ ଏହି କ୍ଷେତ୍ରରେ ପ୍ରଗତି ମଧ୍ୟ ତୁରନ୍ତ ଦେଖାଯିବ। ଆଜି ସରକାରୀ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକ କାହାର ସାହାଯ୍ୟରେ ଶୀଘ୍ର ସମାପ୍ତି ହେବାର ଆଶା ରହିଛି। ଆଜି ଆପଣଙ୍କର କିଛି ଚୋରି ହୋଇଯାଇପାରେ, ତେଣୁ ସାବଧାନ ରୁହନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କର ପ୍ରୟାସ ସଫଳ ହେବ। ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଉପଯୁକ୍ତ ହେବ, ଫଳରେ ପରିବାରର ପରିବେଶ ମଧୁରମୟ ରହିବ। ଆଜି ଆପଣ ହାଲୁକା ଋତୁକାଳୀନ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 6 ହେବ। ଶୁଭ ରଙ୍ଗ ହେବ ହାଲୁକା ହଳଦିଆ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ଉପାସନା କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି, ତେଣୁ ସମୟର ମୂଲ୍ୟ ଏବଂ ଗୁରୁତ୍ୱକୁ ସମ୍ମାନ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ନୂତନ ସଫଳତା ପାଇବେ। ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଗ୍ରହୀ ହେବେ। ଜମି ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ ହେବ। କୌଣସି ପ୍ରକାରର ଯାତ୍ରା କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କୁ କୌଣସି ଲାଭ ଦେବ ନାହିଁ। ଆଜି ସରକାରୀ ସେବା କରୁଥିବା ବ୍ୟକ୍ତିଙ୍କ ପାଇଁ ପଦୋନ୍ନତିର ସୁଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟର ସ୍ଥିରତା ଯୋଗୁଁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ, ମାତ୍ର ନିଜର କାର୍ଯ୍ୟର ଗୁଣ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପରିବାରରେ ସ୍ୱାମୀ ଓ ସ୍ତ୍ରୀ ପରସ୍ପରର ଭାବନାକୁ ସମ୍ମାନ ଦେବା ଉଚିତ, ଫଳରେ ନିଜର ସମ୍ପର୍କ ଅଧିକ ମଜବୁତ ହେବ। ଆଜି ଏହି ରାଶିର ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ଅଧିକ ସଚେତନ ହେବା ଉଚିତ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ଧଳା କଲର ହେବ। ଆଜି ଆପଣ ଗୋମାତାଙ୍କୁ କିଛି ରୁଟି ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣ ନିଜର କାର୍ଯ୍ୟଦକ୍ଷତା ଉପରେ ଗଭୀର ଆତ୍ମବିଶ୍ୱାସ ଦ୍ୱାରା ନିଜର ଲକ୍ଷ୍ୟ ହାସଲ କରିବାରେ ସଫଳ ହେବେ। ସମ୍ପତ୍ତି ବଣ୍ଟନ ସହ ଜଡ଼ିତ କୌଣସି ସମସ୍ୟା କାହାର ମଧ୍ୟସ୍ଥତା ମାଧ୍ୟମରେ ଆଜି ସମାଧାନ ହେବ। ନିଜର ପିଲାମାନଙ୍କର ଶିକ୍ଷା ସହ ଜଡ଼ିତ କୌଣସି ସମସ୍ୟାର ଆଜି ମୁକ୍ତି ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କୌଣସି ନୂଆ ଲୋକଙ୍କ ସହିତ କାରବାର କରିବା ସମୟରେ ସାବଧାନ ରୁହନ୍ତୁ, କାରଣ ଏହି ସମୟରେ ଠକେଇର ସମ୍ଭାବନା ରହିଛି। କାହାରିକୁ ମଧ୍ୟ ଋଣ ଦିଅନ୍ତୁ ନାହିଁ କିମ୍ବା କୌଣସି ସ୍ଥାନରେ ନୂତନ ବିନିଯୋଗ କରନ୍ତୁ ନାହିଁ, କ୍ଷତିର ସମ୍ଭାବନା ସୃଷ୍ଟି ହେଉଛି। କ୍ୟାରିୟର କ୍ଷେତ୍ରରେ ନିଜର ଏକାଗ୍ରତା ଏବଂ ଆଗ୍ରହକୁ ଅଧିକ ବୃଦ୍ଧି କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜି ପାରିବାରିକ ସୁଖ ଓ ସମ୍ମାନରେ ବୃଦ୍ଧି ଆସିବ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ, ତେଣୁ ନିଜର ଆଚରଣରେ ସଂଯମତା ଆଣନ୍ତୁ। ଆଜି ଅତ୍ୟଧିକ କାର୍ଯ୍ୟଭାର ହେତୁ ଶାରୀରିକ ଦୁର୍ବଳତା କିମ୍ବା ଥକାପଣ ଅନୁଭବ କରିବେ। ଏଥିପାଇଁ ବ୍ୟାୟାମ ଓ ଯୋଗର ସାହାଯ୍ୟ ନିଅନ୍ତୁ।
ଆଜି ଆପଣଙ୍କର ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ଧୂସର କଲର। ଆଜି ଆପଣ କ୍ଷୁଧାର୍ତ୍ତମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ କିଛି ପୁରୁଣା ମତପାର୍ଥକ୍ୟ ଦୂର ହେବ ଏବଂ ପାରସ୍ପରିକ ସମ୍ପର୍କରେ ପୁଣି ମଧୁରତା ଭରିଯିବ। କଠିନ ପରିଶ୍ରମ କରିବାର ସମୟ ଆସିଛି ଏବଂ ସଫଳତା ମଧ୍ୟ ନିଶ୍ଚିନ୍ତ ଅଟେ। ଆଜି ଆପଣ କାଠ, ଆସବାବପତ୍ର ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ପାଇବେ। ତା ଛଡ଼ା କର୍ମଚାରୀମାନଙ୍କ ସହିତ ଜଡ଼ିତ କୌଣସି ସମସ୍ୟା ମଧ୍ୟ ଆଜି ଦୂର ହେବ। ଯଦି ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ କେବଳ କଠିନ ପରିଶ୍ରମ ପରେ ହିଁ ଭଲ ଫଳର ଆଶା କରାଯାଉଛି। ତେଣୁ ସାହସ ହରାନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଆଜି ଆପଣ ବରିଷ୍ଠ ଅଧିକାରୀଙ୍କଠାରୁ ଉପଯୁକ୍ତ ମାର୍ଗଦର୍ଶନ ପାଇବେ, ଯାହା ଆପଣଙ୍କ କ୍ୟାରିୟର ପାଇଁ ଅଧିକ ଉନ୍ନତିର ରାସ୍ତା ଖୋଲିଦେବ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ରହିବ। ଆଜି ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ବିବାଦ ସୃଷ୍ଟି ହୋଇପାରେ, ତେଣୁ ଟିକେ ଧ୍ୟାନ ରଖନ୍ତୁ। ଆଜି ଆପଣ କାଶ ଏବଂ ଥଣ୍ଡା ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ତେଣୁ ନିଜକୁ ଥଣ୍ଡା ଦାଉରୁ ରକ୍ଷା କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ କ୍ରିମ୍ କଲର୍। ଆପଣ ଆଜି କିଛି ଗଙ୍ଗାଜଳ ପାନ କରନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ନିଜର ଲକ୍ଷ୍ୟରେ ସଫଳତା ପାଇବାକୁ ହେଲେ ନିଜର ପ୍ରୟାସକୁ ଅଧିକ ବୃଦ୍ଧି କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥିରେ ନାହିଁ। ମାତ୍ର ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ଆଜି ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, ମାତ୍ର ଆୟର ଉତ୍ସ ମଧ୍ୟ ସେହିପରି ଭଲ ରହିବ। ଆଜି ଆପଣ ନିଜର ପିଲାମାନଙ୍କର ସମସ୍ୟାରେ ସମାଧାନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ବ୍ୟବସାୟ କ୍ଷେତ୍ରରେ ସମସ୍ତ କାର୍ଯ୍ୟ ନିଜର ତତ୍ତ୍ୱାବଧାନରେ କରନ୍ତୁ। ଆଜି ଆମଦାନୀ ଏବଂ ରପ୍ତାନୀ ସହିତ ଜଡ଼ିତ ବ୍ୟବସାୟ ଗୁଡ଼ିକ ଭଲ ଲାଭରେ ରହିବେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ସମ୍ବନ୍ଧୀୟ ପରୀକ୍ଷାରେ ଉପଯୁକ୍ତ ସଫଳତା ହାସଲ କରିବେ। ଆଜି ପାରିବାରିକ ପରିବେଶ ସୁଖଦ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଘରେ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ଆସିପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ, ଶୁଭ ରଙ୍ଗ ହେବ ହାଲୁକା ଧଳା ରଙ୍ଗ। ଆଜି ଆପଣ ଶ୍ରୀସୂକ୍ତ ପାଠ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜିର ଦିନଟି ଆପଣଙ୍କ ସପକ୍ଷରେ ରହିଛି। ନିଜ ପରିବାରରେ ଚାଲିଥିବା କିଛି ଭୁଲ ବୁଝାମଣାକୁ ଆପଣ ଆଜି ଦୂର କରିବାକୁ ଚେଷ୍ଟା କରନ୍ତୁ, ଫଳରେ ପରିବାରର ପରିବେଶ ଅନୁକୂଳ ରହିବ। ଆଜି କୌଣସି ସମ୍ମାନଜନକ ଲୋକଙ୍କୁ ଭେଟିବା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ। ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ। ମାତ୍ର ବ୍ୟବସାୟ କ୍ଷେତ୍ରରେ ସମୟ ଅନୁକୂଳ ନାହିଁ, ତେଣୁ କୌଣସି ନୂତନ ବିନିଯୋଗ ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। କ୍ୟାରିୟର କ୍ଷେତ୍ରରେ ଉଚ୍ଚଶିକ୍ଷା ହାସଲ ପାଇଁ ପ୍ରୟାସ ସଫଳ ହେବ। ଆଜି ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ। ପରିବାରର ପରିବେଶ ମଧ୍ୟ ଆନନ୍ଦରେ ଭରିଯିବ। ସ୍ୱାସ୍ଥ୍ୟଟି ଆଜି ଆପଣଙ୍କର ଭଲ ରହିବ, ମାତ୍ର ଆପଣ ଏକ ବ୍ୟବସ୍ଥିତ ରୁଟିନ୍ ଉପରେ ଅଧିକ ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହେବ ସୁବର୍ଣ୍ଣ କଲର। ଆଜି ଆପଣ ଏକ ସ୍ଫଟିକର ମାଳା ଧାରଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜିର ଗ୍ରହ ଦଶା ଆପଣଙ୍କୁ କିଛି ବଡ଼ ସଫଳତା ଆଣିବାକୁ ଯାଉଛି। ଆପଣ ଜଣେ ଘନିଷ୍ଠ ବ୍ୟକ୍ତିଙ୍କ ସମସ୍ୟାର ସମାଧାନ ପାଇଁ ଅଧିକ ସମୟ ଅତିବାହିତ କରିପାରନ୍ତି, ଯାହାଦ୍ୱାରା ଆପଣ ନିଜର ଆଧ୍ୟାତ୍ମିକ ସୁଖ ଅନୁଭବ କରିବେ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ ଏକ ବଡ଼ ବିନିଯୋଗର ଆଶା ରଖିଛନ୍ତି, ତେବେ ଏହି କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରନ୍ତୁ। ଏହି ବିନିଯୋଗର ଉପଯୁକ୍ତ ଲାଭ ପାଇବେ। ଚାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗର ସୃଷ୍ଟି ମଧ୍ୟ ହେଉଛି, ତେଣୁ ସମୟ ନଷ୍ଟ ନକରି ଏହି ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ତା ଛଡ଼ା କାର୍ଯ୍ୟରତ କର୍ମଚାରୀମାନେ ନିଜର ପରିଶ୍ରମ ଅନୁଯାୟୀ ଖ୍ୟାତି ଅର୍ଜନ କରିବେ। ପରିବାରରେ ଆଜି ସ୍ୱାମୀ ସ୍ତ୍ରୀଙ୍କ ସହଯୋଗୀ ମନୋଭାବ ଘର ମଧ୍ୟରେ ଶାନ୍ତିର ବାତାବରଣ ରଖିବ ଏବଂ ପାରସ୍ପରିକ ସମ୍ପର୍କ ଅଧିକ ଘନିଷ୍ଠ ହେବ। ଆଜି ଏହି ରାଶିର ମଧୁମେହ ଏବଂ ରକ୍ତଚାପ ଜନିତ ଲୋକମାନେ ସେମାନଙ୍କର ନିୟମିତ ଯାଞ୍ଚକୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣଙ୍କର ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଗୋମାତାଙ୍କୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ଧନୁରାଶିର ରାଶିଫଳ। ଆଜି ଆପଣ ଯେକୌଣସି କ୍ଷେତ୍ରରେ ପ୍ରୟାସକୁ ସଫଳ କରିବାରେ ସକ୍ଷମ ହେବେ। ତା ଛଡ଼ା ରାଜନୈତିକ ସାମାଜିକ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ମଜବୁତ ହେବ। ନୂତନ ଯୋଜନା ପ୍ରସ୍ତୁତ କରିବା ଏବଂ ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ ଅଟେ। ମାତ୍ର ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ଅବସ୍ଥା ଆଜି ସ୍ୱାଭାବିକ ରହିବ, କିନ୍ତୁ ଆବଶ୍ୟକତା ଅନୁଯାୟୀ ନିଜର କାର୍ଯ୍ୟ ପ୍ରଣାଳୀକୁ ପରିବର୍ତ୍ତନ କରନ୍ତୁ। ଚାକିରି କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଅଫିସରେ ଚାଲିଥିବା କୌଣସି ରାଜନୀତି ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜ କାମରେ ଧ୍ୟାନ ରଖନ୍ତୁ। କ୍ୟାରିୟର କ୍ଷେତ୍ରରେ ଆଜି ସମୟଟି ଅନୁକୂଳ, ମାତ୍ର ନିଜର ଆତ୍ମବିଶ୍ୱାସରେ ଅଭାବ ଦେଖାଯିବ। ଆଜି ପାରିବାରିକ ପରିବେଶ ସୁଖଦ ହେବ। ଆଜି ଆପଣ ଗୋଡ଼ରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି, ତେଣୁ ଥଣ୍ଡା ଖାଦ୍ୟ ପଦାର୍ଥରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହେବ ସୁବର୍ଣ୍ଣ କଲର। ଆଜି ଆପଣ ଭଗବାନ ନାରାୟଣଙ୍କ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ହେବ। ଏବେ ଦେଖିନେବା ମକର ରାଶିର ରାଶିଫଳ। ଆଜି ଏକ ଭଲ ଦିନ ଅଟେ। ଯଦି ଆପଣ ଚେଷ୍ଟା କରନ୍ତି, ତେବେ ଚାହୁଁଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିପାରିବେ। ଆଜି ଆପଣ ନିଜର ପିଲାମାନଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ରହିବେ। ଆପଣ କୌଣସି ବ୍ୟର୍ଥ କାର୍ଯ୍ୟରେ ଆଜି ସମୟ ନଷ୍ଟ ନକରି ନିଜ କାମରେ ଧ୍ୟାନ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଆସିପାରେ, ତେଣୁ ଜଣେ ଅଭିଜ୍ଞ କିମ୍ବା ବରିଷ୍ଠ ବ୍ୟକ୍ତିଙ୍କ ସାହାଯ୍ୟ ନେଇ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଚାପ ନେବା ପରିବର୍ତ୍ତେ ଚତୁରତା ସହ ସମସ୍ୟାର ସମାଧାନ କରନ୍ତୁ। ଯୁବକମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିବେ ଏବଂ ସଫଳ ମଧ୍ୟ ହେବେ। ଆଜି ଆପଣ ବୈବାହିକ ଜୀବନ ଏବଂ ଘର ଉପରେ ବ୍ୟବସାୟିକ ଚାପର ପ୍ରଭାବକୁ ପଡ଼ିବାକୁ ଦିଅନ୍ତୁ ନାହିଁ। ପରିବାର ସହିତ ନିଜର ସମସ୍ୟାକୁ ବାଣ୍ଟନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଥିଲେ ନିଜକୁ ଧ୍ୟାନ ଏବଂ ଯୋଗରେ ଟିକେ ସମୟ ବାହାର କରନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 9 ହେବ। ଶୁଭ ରଙ୍ଗ ହେବ ହାଲୁକା ଧଳା। ଆଜି ଆପଣ ଗୋମାତାଙ୍କୁ କିଛି ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ହଠାତ୍ ଆପଣଙ୍କର କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅନ୍ୟମାନଙ୍କଠାରୁ ଆଶା କରିବା ପରିବର୍ତ୍ତେ ନିଜର କଠିନ ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ତା ଛଡ଼ା ଘରର ବରିଷ୍ଠ ସଦସ୍ୟମାନଙ୍କର ପରାମର୍ଶକୁ ଅବଶ୍ୟ ଗ୍ରହଣ କରନ୍ତୁ। ଆଜି ବ୍ୟବସାୟ କ୍ଷେତ୍ରରେ ସାମ୍ପ୍ରତିକ କାର୍ଯ୍ୟକଳାପ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ତା ଛଡ଼ା ଭବିଷ୍ୟତ ଯୋଜନା କରିବା ପାଇଁ ସମୟ ବର୍ତ୍ତମାନ ଅନୁକୂଳ ନୁହେଁ। ନିଜର ମାର୍କେଟିଂ ଦିଗଟିକୁ ଅଧିକ ସୁଦୃଢ଼ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ନିଜର ସଫଳତା ହାସଲ କରିବା ପାଇଁ ଆପଣ ବିଦେଶ ଯାତ୍ରାର ଯୋଜନା କରିପାରନ୍ତି। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କର ଏକ ରୋମାଣ୍ଟିକ୍ ସମ୍ପର୍କ ରହିବ। ତା ଛଡ଼ା ପ୍ରେମ ବିବାହରେ ଆଗ୍ରହୀ ଥିବା ବ୍ୟକ୍ତିବିଶେଷମାନେ କିଛି ଭଲ ଖବର ମଧ୍ୟ ପାଇବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର ଭାଗ୍ୟାଙ୍କ 6 ହେବ। ଶୁଭ ରଙ୍ଗ ହେବ ଧଳା। ଆଜି ଆପଣ ଗଳାରେ ଏକ ସ୍ଫଟିକର ମାଳା ଧାରଣ କରନ୍ତୁ, ଦେଖିବେ ସବୁ ଦୁଃଖ ଦୂରେଇ ଯିବ। ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣ ଘରର ରକ୍ଷଣାବେକ୍ଷଣ ଏବଂ ଉନ୍ନତି ସହ ଜଡ଼ିତ କାର୍ଯ୍ୟକୁ ଜାରି ରଖିବେ। ମାତ୍ର ବର୍ତ୍ତମାନର ଗ୍ରହମାନଙ୍କର ଚଳନରୁ ପଡ଼ୁଛି ଯେ ଆପଣ କୌଣସି ଧାର୍ମିକ ତୀର୍ଥଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜି ଆପଣ କୌଣସି ଭୁଲ ବ୍ୟକ୍ତିଙ୍କ ଉପରେ ଅଧିକ ଆତ୍ମବିଶ୍ୱାସ ଦେଖାଇବା ହେତୁ ଆପଣଙ୍କୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଟଙ୍କା କାରବାର ସମୟରେ ଅଧିକ ସଚେତନ ରୁହନ୍ତୁ। ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ଯୋଜନା ପ୍ରସ୍ତୁତ କରିବା ପାଇଁ ସମୟ ଉପଯୁକ୍ତ ନୁହେଁ। ବର୍ତ୍ତମାନ ଯାହା ଚାଲିଛି ତା ଉପରେ ଅଧିକ ଧ୍ୟାନ ନିବେଶ କରନ୍ତୁ। ଭାଗିଦାର ବ୍ୟବସାୟ କ୍ଷେତ୍ରରେ ଆପଣ ଅଧିକ ସଚେତନ ରୁହନ୍ତୁ, କିଛି ବିବାଦ ଆସିପାରେ। ଆପଣ ଘର ପାଇଁ କିଛି ସମୟ ବାହାର କରନ୍ତୁ, ଯାହା ଘରର ପରିବେଶକୁ ଅଧିକ ମଧୁର କରିବ ଏବଂ ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ମଧ୍ୟ ବୃଦ୍ଧି ପାଇବ। ଏହି ସମୟରେ ଆପଣ ନକାରାତ୍ମକ ପରିବେଶକୁ ଟିକେ ଧ୍ୟାନ ଦିଅନ୍ତୁ, ନଚେତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପ୍ରଭାବ ପକାଇପାରେ। ଆଜି ଆପଣଙ୍କର ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହେବ ସୁବର୍ଣ୍ଣ କଲର। ଆଜି ଆପଣ ଗୋମାତାଙ୍କର କିଛି ସେବା କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଦେଖିବାକୁ ଭୁଲିବେ ନାହିଁ।